ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା। ଆଉ ଆଜି ଆମର ଗଡ଼ିଆରେ ମାଛ ଧରା ହେଇଥିଲା, ମାନେ ଛୋଟ କୁମ୍ଭୀ ଗୋଟେ ଧରା ହେଇଥିଲା। ତ ଦାଦା ଆଣି ମାଛ ଆଣିକି ଦେଇଛନ୍ତି। ତ ଭାବୁଛି ଆଜି ମାଛ ବେସର କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିଦିଅନ୍ତୁ କେତେ ବଡ଼ ମାଛଟେ, ଦେଖନ୍ତୁ ବଡ଼ ମାଛଟେ ଆମର ଆଜି ଜମିଗଲା। କିନ୍ତୁ ମୁଁ ଏବେ କାଟି କୁଟି ଦେଉଛି, ଗାଧେଇନି ତ କାଟି କୁଟିକି ଯାଇ ଗାଧେଇବି। ତ ଚାଲନ୍ତୁ କେମିତି କ'ଣ କାଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ମୋ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇଠି ମୋ ଝିଅ ଦେଖ କେମିତି ହେଉଛି, ମାଛ ସହିତ ଖେଳୁଛି। ଆଉ ମୁଁ ଯାଉଛି ଏବେ କାଟିବି, ଦେଖିବେ ଆପଣ। ମୁଁ ମାଛ କାଟି ନେବି, ପାଉଁଶ ନେଇ ଆସିଛି, ଏବେ ମୁଁ କାଟିବି। ହାତ କଣ ହେଇଯାଉଛି।
ବଡ଼ ବାଇଟ୍ ପିସ୍ ହବ।
ବଡ଼ ଲାଞ୍ଜଟା ମୁଁ ଖାଇବି। ଆଉ
ସପ୍ଲାଏ ପାଣି ଆଇଛି, ସେଇଥିପାଇଁ ଆମେ ସପ୍ଲାଏ ପାଣି ଧୋଇଦେବା। 7 ପିସ୍ ହଉଛି। ମୁଣ୍ଡଟାକୁ କାଢ଼ିଦେଲେ କେତେ ପିସ୍ ହବ? 6 ପିସ୍ ହବ।
ଆଉ ତୁ ଏତେ ହିସାବ କରିକି କହୁଛୁ?
ଆଉ 1, 2, 3, 4, 5, 6 ବା ହବ। ମୁଣ୍ଡଟା କାଟିଦେଲେ 7, ମୁଣ୍ଡଟାକୁ ମିଶେଇଲେ ଜାଣିଲ। ମାନେ ମଜା ଧୁଆ ହଉଛି।
ଆଜି ମାଛ ତରକାରୀ ହବ, ଆମେ ଖାଇବୁ। ତ ମାଛ ମୁଁ କାଟିକି ଧୋଇ ଦେଇଛି। ତ ଏବେ ମୁଁ ଲେମ୍ବୁ ଚୁପୁଡ଼ି ନେବି ତା ଦେହରେ, କାରଣ ଲେମ୍ବୁଟା ଚୁପୁଡ଼ି ନେଲେ ୟାର ଯେତିକ ମାଛରେ ଆଇଁଷିଆ ଗନ୍ଧ ବାସ୍ନା ପଳେଇବ। ଫାଳେ ଲେମ୍ବୁ ପକେଇବି। ତାପରେ ଲୁଣ ପକେଇବା। ତାପରେ ୟାକୁ ଗୋଳେଇ ନେବା। ଆମର ଗଡ଼ିଆ ମାଛ କିଏ ଖାଇବ? ଏଇଟା ଛୋଟ ଗଡ଼ିଆ ମାଛ, ଆମର ଏଠି କହୁଛନ୍ତି କୁମ୍ଭୀ। ମାଛ ଧରା ହେଇଥିଲା ବେଳେ ଟିକେ ଯାଇକି ଭିଡ଼ିଓ କରିଥିଲେ ହେଇଥାନ୍ତା ଯେ, କ'ଣ କରିବା, ରାତିରେ ଭୋରୁ ଦାଦା ହରିକା ଯାଇକିନି ମାଛ ହରିକା ଧରେଇଥିଲେ, ମୁଁ ଆଉ ଭିଡ଼ିଓ କରିପାରିଲିନି, ନହେଲେ ଦେଖେଇଥାନ୍ତି କେମିତି ଭିଡ଼ିଓ ଆମର ଆମର କେମିତି ମାଛ ଧରା ହେଉଛି। ଯେତେବେଳେ ବଡ଼ ଗଡ଼ିଆ ମାଛ ଧରା ହେବ, ସେତେବେଳେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି କେମିତି ମାଛ ଧରା ହେଉଛି। ଆମର ଲିଜ୍ ଦିଆ ହେଇଯାଇଛି। ଏବେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ବି ପକାଇ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ନହେଲେ ରିଫାଇନ୍ ତେଲ କରିବେ। ମାଛ ହେଇଗଲାଣି, ଏବେ ଲେଉଟେଇ ଦେବା ଆମେ। ତାକୁ ମୁଁ ଏବେ ଟିଫିନରେ ଗୋଟେ କାଢ଼ି ନେବି। ବିଲେଇ ହଇରାଣ କରୁଛି, ଟିଫିନରେ ପୁରେଇକି ରଖିଦେବା ଆଉ ଖାଇପାରିବ। ସୋରିଷ ମସଲା ବାଟି ନେଇଛି।
ତ ସୋରିଷ ମସଲାରେ ମୁଁ ଏବେ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ଜଲ୍ଦି ଜଲ୍ଦିରେ କରିନେଉଛି, ଟିକେ ଅନ୍ୟରେ ବ୍ୟସ୍ତ ହେଲି ଆଉ ରେସିପି ସେୟାର କରିପାରୁନି। ତ ଜଷ୍ଟ ଖାଲି ଦେଖେଇ ନେଉଛି। ତ ହଳଦୀ,
ଲଙ୍କା ଗୁଣ୍ଡ ପକାଇ ନେଲି।
ତାପରେ ଟମାଟରକୁ ପକାଇ ନେଉଛି। ମୁଁ ଗୋଟେ ଟମାଟର କାଟିଛି, ବଡ଼ ଟମାଟରଟେ। ତ ବାସ୍, ତ ଏବେ ଆଳୁ ପକାଇ ନେଉଛି। କଞ୍ଚା ଆଳୁ ମୁଁ କାଟିକି ଧୋଇକି ରଖିଥିଲି, ତ ଆଳୁ ପକାଇ ନେଉଛି।
ତ ମସଲା ଏବେ ହେଉଛି। ଆଜି ତ ତରତରରେ ତରକାରୀ କରୁଛି, କିଛି ରେସିପି ଦେଖେଇ ପାରିଲିନି। ଅଲରେଡ଼ି ମୋ ୟୁଟ୍ୟୁବରେ ଅଛି ମାଛ ବେସର, ତ ଆଜି କ'ଣ ଦେଖେଇବି, ତରକାରୀ ହେଇସାରିଲେ ଦେଖେଇବି। ଆଜି ସବୁ ପକେଇ ପକେଇ ଘାଣ୍ଟି ଦେଇକି ଯାହା ହେବ। ତରତରିଆ ମାଛ ତରକାରୀ କ'ଣ ହେଉଛି ଦେଖାଯାଉ। ସବୁ ଘାଣ୍ଟି ଘୁଣ୍ଟି ତରକାରୀ କରିଦେବା।
ତ ହେଇଗଲା ଆମର ଦେଶୀ ମାଛର ଝୋଳ। ଏବେ ଆମେ ଧନିଆ ପତ୍ର ଲାଷ୍ଟକୁ ପକାଇଦେବା। ଆଉ ଖଟା ତ ପଡ଼ିଛି, ଖଟା ପଡ଼ିଛି, ଆମ୍ବୁଲ ପକାଇ ଦେଇଛି 2ଟା। ତ ଧନିଆ ପତ୍ର ମସ୍ତ ଲାଗିବ ଗରମ ଗରମ ଭାତକୁ ଦେଶୀ ମାଛର ଝୋଳ ଜମିଯିବ ଖାଇବାକୁ।
ମାଛ ତରକାରୀ ଆଜି ଚଟାପଟ ହେଇଛି, ଆମେ ଖାଇବୁ ଏଇନା। ଆଜି ତରତରରେ କିଛି ରେସିପି ସେୟାର କରିପାରିଲିନି। ଭଲ ଲାଗୁଛି ତରକାରୀ? ଭଲ ଲାଗୁଛି? ଖାଉନୁ, ଗୋଳଉନୁ। ଟେଷ୍ଟ ତ ହେଇଛି, ଆଉ ଟିକେ ଲୁଣ ହବ। ତୋର ଗୋଳେଇଲି ବା।
ଆଉ କେତେ ଗରମ ଅଛି। ଛାତ ଉପରକୁ ଯାଇଛି।
ହଉ ଖା। ମାଛ ଖା। ହନୁ, କେମିତି ହେଇଛି ମାଛ? ଭଲ ଲାଗୁଛି?
ଯୋଉ
ଆମେ ଆଜି ଖରାରେ ବସି ଖାଉଛୁ। ଭଲ ହେଇଛି, ଚଟାପଟ କରୁଛି।
କୋଉ ମଙ୍ଗଳ ମାଇକି?
ସିଏ କେମିତି ସିନ୍ଦୁର ଲଗେଇଥିଲୁ ତା ବେକରେ ଅଦା, ଇଏରେ ଅଦା।
କୋଉ ମଙ୍ଗଳ ମା?
ଯୋଉ ଧରିକି ଆସନ୍ତି ମ। ବଢ଼ିଆ ଲାଗୁଛି ତ।
ପଇସା ନେଲେ ମିଆଁ ଆଇଲୁ ଖାଇବୁ।
ଗରମ ଗରମ ଖାଇଲେ ତ ସେଥିପାଇଁ।
ନା।
ହୁଁ ହୁଁ
ଖାଇବୁ ଖାଇବୁ, ଖାଇସାରୁ ଖାଇବୁ, ଚାଲ ବଇଥା ସେଇଠି। ଚର୍ବି ଗୁଡାକ ଫୋପାଡ଼ି ଦଉଛୁ।
ସେ ଖାଉ।
ବେଲେ ଖାଉ, ମୁଁ ଖାଏନା ଚର୍ବି, ଖାଇଲେ ନଷ୍ଟ ହବ, ତୁ ଖା।
ଖା ତୁ।
ମୋତେ ବଢ଼ିଆ ଲାଗୁଛି, ତୋତେ ଭଲ ଲାଗୁନି?
ଚୁଡ଼ି ପଳେଇ ଯାଉଛି ଆଉ।
ବେଶୀ ଖଟା ପାଟି ରାତିକି ଏଇନା ପଡ଼ୁଛି, ରାତିକି ବେଶୀ ଖଟା ଲାଗିବ।
ଦେଇ ଖାଉଛି।
କାଲି ଭୋରୁ ଯିବି, ତମେ ଭୋରୁ ପଳେଇବ ସେ। ହଁ, ଭୋରୁ ପଳେଇବ, ମିଛୁଆ ଟୋକା ସେ ସବୁ।
ଖାଇକି ଭଲ ଲାଗୁଛି। ମୁଣ୍ଡ ତ ଭଲ ଖାଉଛି ଆଉ।
ବଢ଼ିଆ ଲାଗୁଛି। ମୋର ଖାଲି ମୁଣ୍ଡ ପ୍ରିୟ, ମୁଣ୍ଡ ପୁରାଇ ଦେଲେ।
ଖା, ବୁଦ୍ଧି ହବ ମୁଣ୍ଡ ଖାଇଲେ।
କି ମୋମୋ?
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ, ମୋର ଦେଶୀ ମାଛର ଝୋଳ। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ନମସ୍କାର।